ଯଦି କୋଭିଡ଼ ହେଇନଥାନ୍ତା, ଆଜି ବି ନିଶ୍ଚୟ ନନ୍ଦ ମାଷ୍ଟର ଥାନ୍ତେ। କ'ଣ ଗୋଟେ ଭଲ କରିକି ଦେଖେଇବାର ଇଚ୍ଛା ଆରମ୍ଭ ହେଲା। ସେତେ ଲାଗିଲା କି ଫ୍ୟାନ୍ସି ଷ୍ଟୋରି ନୁହେଁ, ନିଜ ମାଟିର ଷ୍ଟୋରି ବାଛିବା ଦରକାର।
ସିନେମା ଘରକୁ ଆସିଯାଇଛି ବହୁ ପ୍ରତୀକ୍ଷିତ ଏବଂ ସବୁଠାରୁ ଭଲ ଫିଲ୍ମ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଏବଂ ତାର ପ୍ରଯୋଜନା ଭାର ଦାୟିତ୍ୱ ସମ୍ଭାଳିଛନ୍ତି ନୈନା ଦାସ। ଆଲୋଚନା କରିବା ଅଧିକ କିଭଳି ଭାବରେ ଏଇ ଭିନ୍ନ ପ୍ରୟାସ କରିଥିଲେ ନନ୍ଦ ମାଷ୍ଟର, ଯିଏ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ, ଏବଂ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ସ୍ୱାଗତ କରୁଛି, ବହୁତ ବହୁତ congratulation.
Thank you so much, thank you.
ଆମ ଯାଜପୁରର ଗର୍ବ ଏବଂ ଆପଣ ଯାଜପୁର, ଆମ ନନ୍ଦ ମାଷ୍ଟର ବି ଯାଜପୁର। ପ୍ରଥମେ ଏଇ ଯୋଉ ଆଇଡିଆଟା ଆସିଲା, କେମିତି ତାକୁ ସାରା ଓଡ଼ିଶାରେ, ବିଶ୍ୱରେ ପରିଚିତ କରିବେ, କେମିତି ମନକୁ ଭାବନା ଆସିଲା?
ଦେଖନ୍ତୁ, ପରିକଳ୍ପନା ତ ଅସ୍ମିତା ପତି କରିଛନ୍ତି ଆଣ୍ଡ ଅଭିସ୍ମିତା ଫିଲ୍ମସର ଏଇଟା ପ୍ରଥମ ଅବଦାନ। ପ୍ରଯୋଜନାରେ ଅଛନ୍ତି ଅଭୟ ପତି, ଅସ୍ମିତା ପତି ଆଉ ସହ ପ୍ରଯୋଜିକା ଜାଗାରେ ମୁଁ ଅଛି। ପରିକଳ୍ପନା ଜଣଙ୍କର ନୁହେଁ, ସମସ୍ତଙ୍କର। ଯେହେତୁ ଏଇଟା ଆମ ନିଜ ମାଟିର କଥା, ନିଜର ଗୋଟେ ନିଜ ନିଜ ରାଜ୍ୟର ଗୋଟେ ଗର୍ବ ଗୌରବର କଥା। ସୋ ଯେତେବେଳେ କ'ଣ ଗୋଟେ ଭଲ କରିକି ଦେଖେଇବାର ଇଚ୍ଛା ଆରମ୍ଭ ହେଲା, ସେତେ ଲାଗିଲା କି ଫ୍ୟାନ୍ସି ଷ୍ଟୋରି ନୁହେଁ, ନିଜ ମାଟିର ଷ୍ଟୋରି ବାଛିବା ଦରକାର। ଆଣ୍ଡ ଆମେ ସବୁବେଳେ ଜାଣିଛନ୍ତି ଯେ କୌଣସି ବି ଗୋଟେ ଦାନ, ମହତ ଦାନ ହେଇଥାଉ, ଶିକ୍ଷାଦାନ ସବୁଠୁ ବଡ଼ ଦାନ। ତେଣୁ ଯେହେତୁ ଯାଜପୁର ଅଞ୍ଚଳର ଆଣ୍ଡ ସେଇଠୁ ହିଁ ଆରମ୍ଭ ହେଇଥିଲା ଆମର ପ୍ରଚେଷ୍ଟା ଯେ ନିଜ ଅଞ୍ଚଳର ଏଡ଼େ ବଡ଼ ଗୌରବଙ୍କୁ ଛାଡ଼ି ଦେଇକି ଆଗକୁ ଯାଇକି ଆଉ କାହିଁକି କ'ଣ ଖୋଜିବା, ଏଇଠୁ ଆରମ୍ଭ କରିବା। ତେଣୁ ସେଇ ହିସାବରେ ଜର୍ଣ୍ଣି ଆରମ୍ଭ ହେଇଥିଲା। ଯେମିତି 104 ବର୍ଷର ଥିଲେ ନନ୍ଦ ମାଷ୍ଟର, ତାଙ୍କର ସମୟ ସୁବିଧା ଦେଖି, ତାଙ୍କର ଭଲ ମନ୍ଦ ଦେଖି ସୁଟିଂ କରାଯାଇଥିଲା। 4 ବର୍ଷର ପ୍ରଚେଷ୍ଟା ପରେ ଆଜି ଆମେ ଏଇଠି ଦେଶ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ବି ଅନେକ ସମ୍ମାନ ଆଉ ଭଲ ପାଇବା ସାଉଣ୍ଟିଛି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ସିନେମା। ଆଜି ୟାର ପ୍ରିମିୟର ଅଛି ଆମର ରାଜ୍ୟରେ, ରାଜ୍ୟ ବାହାରେ ମଧ୍ୟ।
ଲାଗୁନି ନନ୍ଦ ସାର୍ ଥିଲେ ଆଜି ଟିକେ ଭଲ ହେଇଥାନ୍ତା, ନିଜେ ଫିଲ୍ମ ଦେଖିଥାନ୍ତେ ଆପଣ ତାଙ୍କ ସହିତ ବସି? ମିସ୍ କରୁଛନ୍ତି?
ନିଶ୍ଚିତ ଭାବରେ 104 ବର୍ଷରେ ଦେଖିବେ ଆପଣ, ତାଙ୍କର ଡାଇଲଗ୍ ଶୁଣିବେ, ତାଙ୍କର ପ୍ରନାଉନ୍ସିଏସନ୍ ଏତେ କ୍ଲିଅର, ଶବ୍ଦ ଉଚ୍ଚାରଣ ଏତେ କ୍ଲିଅର, ନିଜ ଦେହର ଶକ୍ତି ଏତେ ଅଛି, ସେ କେଉଁଠି ଦିଶୁନାହାନ୍ତି ଯେ ସେ ଜଣେ 104 ବର୍ଷର ଲୋକ ବୋଲି। କୋଭିଡ଼ ସମୟରେ ହିଁ ତାଙ୍କର ଦେହାନ୍ତ ହେଇଥିଲା ଆଣ୍ଡ ଏକ୍ସପେକ୍ଟେଡ଼ ନଥିଲା କି ସେ ହଠାତ୍ ଏମିତି ଚାଲିଯିବେ ବୋଲି। ଲାଗୁଛି ଯଦି କୋଭିଡ଼ ହେଇନଥାନ୍ତା, ଆଜି ବି ନିଶ୍ଚୟ ନନ୍ଦ ମାଷ୍ଟର ଥାନ୍ତେ ଆଉ ଆଜି ଏଇଠି ବସିକି ଆମର ଏଇ ସିନେମାକୁ ଦେଖୁଥାନ୍ତେ, ନିଜର ଆତ୍ମକାହାଣୀକୁ ଦେଖୁଥାନ୍ତେ। ବଟ୍ ବିଧିର ବିଧାନ, କିଛି କରିହେବନି। କିନ୍ତୁ ଭାବୁଛି ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ରହିବ ଯେ ଏମିତି ଗୋଟେ କାହାଣୀକୁ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ଆମେ ଚେଷ୍ଟା କଲୁ ପହଞ୍ଚେଇବା।
ସୁଟିଂ ସମୟରେ ସେ କେତେ ଉତ୍ସାହିତ, କେତେ ଖୁସି ଥିଲେ ନନ୍ଦ?
ତାଙ୍କ ପାଇଁ ବହୁତ ରେଗୁଲାର କଥା ଥିଲା। ସେମିତି ଲାଗୁନଥିଲା କି କ'ଣ ଗୋଟେ ବହୁତ ବଡ଼ ହେଉଛି। ତାଙ୍କୁ ଲାଗୁଥିଲା କି ହଁ, ମୋ କାହାଣୀ, ମୋ ଘର କଥା ମୋତେ ଜଣେ କିଏ ପଚାରୁଛି, ମୁଁ କହିବି। ବହୁତ କମ୍ଫର୍ଟେବଲ୍ ଥିଲେ, ବହୁତ ବହୁତ ହି ଇଜି ଥିଲେ ଆଣ୍ଡ ନିଜର ପ୍ରତ୍ୟେକ କଥାକୁ ବହୁତ ସ୍ପୋର୍ଟିଭ ୱେରେ ସେୟାର କରୁଥିଲେ।
ତେବେ ଏ ଯୋଉ ଆଜି ହଲରେ ଆସିଛି ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି, ଦର୍ଶକ ମଧ୍ୟ ଆଦୃତ ଲାଭ କରୁଛନ୍ତି, ଏଇଟା କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେମାନେ ସବୁବେଳେ ଚେଷ୍ଟା ସମସ୍ତେ ଆମେ କରନ୍ତି ଯେ ଗୋଟେ ଛୋଟ ଜିନିଷ ଯେତେବେଳେ ଆମେ ତିଆରି କରୁଛେ, ଏଇଟା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, କୁହନ୍ତୁ ସେ ବିଷୟରେ କିଛି। ଆଜି ଯେତେବେଳେ ସିନେମା ଥିଏଟରରେ ୟାର ରିଲିଜ୍ ହେଇଛି ପ୍ରଥମ ଥର ପାଇଁ, ଭଲ ଲାଗୁଛି ଯେ ଆପଣମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଭଲ ଲାଗୁଛି ଏଣ୍ଡ ଗୋଟେ ନିଚ୍ଛକ କାହାଣୀ, ଭେରି ହ୍ୟାପି।
ଆପଣ ସେଥିରେ ଆସିଛନ୍ତି, ଅଭିନୟ କିଛି କରିଛନ୍ତି?
ମୁଁ ଅଭିନୟରେ ନାହିଁ, ପର୍ଦ୍ଦା ପଛରେ ଅଛି।
ପରଦା ପଛରେ, ସବୁବେଳେ ପରଦାରେ ଥାନ୍ତେ, ଏଥର ପରଦା ପଛରେ ରହି ଏତେ ବଡ଼ ସକ୍ସେସ୍ କେମିତି ଦେଖୁଛନ୍ତି?
ୟା ଛଡ଼ା ବି ମାଇ ସୁଇଟ୍ ହାଉସ୍ ୱାଇଫ୍ ଆପଣମାନେ ଦେଖିଥିବେ, ତାର ବି ପ୍ରଯୋଜନା ଦାୟିତ୍ୱରେ ଆମେ ଥିଲୁ। ଆଣ୍ଡ ବର୍ତ୍ତମାନ ଆଉ ଗୋଟେ ସିନେମା ଆସୁଛି ଆଫା, ତାର ବି ପର୍ଦ୍ଦା ପଛ ଆଉ ପର୍ଦ୍ଦା ଆଗରେ ଅଛୁ। ନିଆରା ଏକ୍ସପିରିଏନ୍ସ। ଏହା କହିବି କି ସମୟ ସହିତ, ବୟସ ସହିତ ଏକ୍ସପିରିଏନ୍ସ ବି ବଢ଼େ, ନିଜର ଇଚ୍ଛା ଆଉ ନିଜର ଆକାଂକ୍ଷାର ସ୍ୱରୂପ ବି ବଦଳେ। ତେଣୁ ଯେଉଁ ଆଗରୁ ଗୋଟେ ସବୁବେଳେ ଇଚ୍ଛା ଥାଏ କି ପର୍ଦ୍ଦା ପଛରେ ରହିବା, ପର୍ଦ୍ଦା ଆଗରେ ରହି ସବୁ ଶିଖି ଜାଣିଲା ପରେ ବି ପର୍ଦ୍ଦା ପଛରେ ଭଲ ଲାଗୁଛି।
କଣ କହିବେ ଦର୍ଶକଙ୍କୁ, କିଭଳି ହଲକୁ ଆସିବେ ଏବଂ ନନ୍ଦ ସାର୍ଙ୍କ ଇଏ ବ୍ୟକ୍ତିତ୍ୱ, ନନ୍ଦ ସାର୍ଙ୍କ ଏ ଜୀବନଶୈଳୀ?
ନିଶ୍ଚିତ ଭାବରେ ଅନୁରୋଧ କରିବି, ସମୟ ସୁବିଧା ଦେଖି ଆସନ୍ତୁ, ସିନେମାକୁ ଥିଏଟରରେ ଦେଖନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ନୈନା ଦାସ, ଯିଏ ସହ ପ୍ରଯୋଜିକାର ଦାୟିତ୍ୱ ନେଇଛନ୍ତି ଏବଂ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଯାହା ରିଲିଜ୍ ହେଇସାରିଛି, ତାକୁ ଲୋକ କିଭଳି ଭାବରେ ପସନ୍ଦ କରିବେ, ହଲକୁ ଆସିବେ, ସେ ନେଇ ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।